ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଚୁଲବୁଲିର ବାହାଘର ପାଇଁ ତାକୁ ଖୁଆଯାଉଛି ଦହି ଭାତ। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଦହି ଭାତ ଖିଆ ଚାଲିଛି। ଆଉ ଦହି ଭାତ ଖାଇସାରିଲା ପରେ ଆମେ ବାହାରିବୁ। ତ ବର୍ତ୍ତମାନ ଆମେ ସବୁ ବାହାରିଲୁ। ଏପଟେ ଦେଖିପାରୁଥିବେ ଚୁଲବୁଲି ତାର ଆସୁଛି, ଆଉ ପଛରେ ଜଲି ଅଛି, ମିକି ଅଛି, ଆମେ ସମସ୍ତେ ଅଛୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବସ୍ରେ ଯିବୁ। ତ ବର୍ତ୍ତମାନ ଆମେ ସମସ୍ତେ ବସ୍ରେ ବସିଛୁ। ଦେଖିପାରୁଥିବେ ବସ୍ରେ ତିଲୁନା ଅଛନ୍ତି ଆଉ କବିତା ନାନୀ ଅଛନ୍ତି ଏପଟେ। ତ ଆମେ ସାଙ୍ଗମାନେ ବସ୍ରେ ବସିକି ଯିବାର ମଜା ଗୋଟେ ନିଆରା ଅଲଗା। ତ ଦେଖନ୍ତୁ, ମିକି ତାର ଆଗରେ ବସିଛି। ତ ମିକିର ମୋର ଆମେ ଆଗରେ ବସିଛୁ। ଆଉ ତ ସାଙ୍ଗମାନେ, ଆମ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆମ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଆମର ଚୁଲବୁଲି ତାର ବସିଛି ଆଉ ଭାଉଜ ବସିଛନ୍ତି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାମୁର ଶିବ ମନ୍ଦିର ପାଖାପାଖି। ଏଇଟା ହେଉଛି ବଜାର, ଆଗରେ ଅଛି ରେଲୱେ ଷ୍ଟେସନ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର। ତ ତେବେ ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଆଡ଼େ ଯିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଆଉ ଏପଟେ ଦେଖନ୍ତୁ, ଏପଟର ସାଇଡ଼ର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ରୋଷ ଘର, ଏଠି ସବୁ ରୋଷେଇ କରାଯାଏ। ତ ଦେଖନ୍ତୁ, ଏଠି ନନାମାନେ ସବୁ ବସନ୍ତି ଆଉ ସାଇଡ଼ର ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ତ ତେବେ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି। ତ ପ୍ରଥମ ଦେଖନ୍ତୁ, ଏଇଟା ହେଉଛି କାକୁଡ଼ି ସାଲାଡ଼ ଅଛି, ତା ପାଖରେ ଅଛି ଖଟା, ଏପଟେ ଅଛି ପୋଟଳ ଗୋଟେ ହେଇଛି, ଆଉ ଏପଟେ ଅଛି ଡାଲି, ଏପଟେ କ୍ଷୀରି ଅଛି, ଆଉ ଏପଟେ ମିକ୍ସ ଗୋଟେ ଭଜା ଟାଇପ୍ର ଅଛି, ଭାତ, ଏପଟେ ଅଛି ପାମ୍ପଡ଼।
ଧନୁରାଶି ଚନ୍ଦ୍ରମତୀ ଯଥାସ୍ଥାନମତି ହୋମାଦି ଗ୍ରହ ଜଗ ଲଗ୍ନକରଣ ମୁହୂର୍ତ୍ତକାନ୍ତ ପୂର୍ବ
ନମସ୍କାର। ଅଳତା ହାତ ହେଇଛି।
ନାଗସ୍ୟ ଗୋତ୍ରାଇ ତଥା ନାଗସ୍ୟ ଗୋତ୍ରାଇ ଲକ୍ଷ୍ମୀପ୍ରିୟା କନ୍ୟା ହସ୍ତଂ ସର୍ବ ଜ୍ଞାନ ଅନ୍ଧକାର ଦର୍ଶନାର୍ଥେ ଅନ୍ନ ପୈତୃଗଣ କଳ୍ପେ ଗଣପତି ସୁରାସୁର ଅଷ୍ଟାଦଶ ମାତୃଗଣ।
ତ ଏଠି ଦେଖିପାରୁଥିବେ କର୍ଣ୍ଣ ମନ୍ତ୍ର ଦିଆଯାଉଛି।
ତୁମେବ ତୁମେ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟାଂ ଦ୍ରାବିଣಂ ତୁମେବ ତୁମେବ ସର୍ବ ମମ ଦେବ ଦେବ। ନମୋ ଶ୍ରୀ ପ୍ରଜାପତये ନମଃ। ପ୍ରଜାପତये ଭାବୟାମି ପ୍ରଜାପତये ଅତ୍ରାଗଚ୍ଛ ପ୍ରଜା।
ମିକି, ଓଏ ମିକି, ମିକି ପ୍ରବଳ ଭୋକ ତା ଜଣାପଡ଼ୁଛି। ଆଉ ମୁଁ କରୁନି।
ଏଇ।
ଖାଇଲା ସମୟରେ କାହାକୁ ଅନେଇବା କଥା ନୁହେଁ।
ଖାଇଲା ବେଳେ ଖାଉ ଅନେଇବନି।
ନାନୀ ହେରିକା ଖାଇଦଉନ୍ତୁ। ପରେ ଖାଇବୁ ନା, ଏଇଟା ଫ୍ୟାନ ଲାଗିଛି, ଟିକେ ବସି ପଡିବ, ଭଲ ଲାଗିବ। ଚାଲ ଯିବା। ଏଇଟା ବି ବରଣୀ ଜିନିଷ ସବୁ ଅଛି।
ଚୁଲୁନି ଜେଜେଙ୍କୁ ଧରିନେ ଆସ।
ଚାଲ ଯିବା, ଚାଲ ସେଇଠିକି ଚାଲ, ଫେର।
ବୁଲବୁଲି, ତମେ ଜେଜେଙ୍କୁ ଧରିନେ ଆସ। ସମସ୍ତେ।
ନାଇଁ, ଏଇଟା ଝୁମର ଫୁମର ପଡିଲାନି। ଜଗାରେ ଷ୍ଟେଜରେ ଟିକେ ବସିବ ତ ଫ୍ୟାନ ଲାଗିବ, ଟିକେ ଭଲ ଲାଗିବ।
ଆସ ଆସ।
ସେ ଷ୍ଟେଜଟା କେନେ ବନେଇ ସେପଟେ।
ଏଇ ନାନୀ ତ ଜେଜେ ସାଙ୍ଗରେ ଗୋଟେ ଗୋଟେ ଉଠେଇ ଯା ଯା, ଉଠେଇ ପକା ଗୋଟେ, ଚୁଲବୁଲି ସାଙ୍ଗରେ ଉଠେଇ ପକା।
ନାଇଁ, ଭିଡିଓ ବାଲା।
ହଁ, ହେଟା ତ ଯିଏ ଯାହା ଉଠେଇବ ଉଠ, ମଢିବ ସବୁ ପଠେଇଦେବେ। ଉଠେଇବା କଷ୍ଟ ନାହିଁ।
ଇଏ ଖୁସି।
ଭିଡିଓ ବାଲା ହାଡ଼େ।
ଆସିବା, ହଁ।
ନାଇଁ, ଆମ ଚିହ୍ନା ପୁଅଟା ତ।
ହଁ।
ସେଇଟା କହୁଥିଲି।
ଏଠି ବସ, ଏଠି ବସ। ଯେ ସେଠି ବସ, ଯା ବସ।
ବସ, ତୁ ଆଉ ବନାନି କାହାକୁ।
କଦଳୀ ଖାଉ।
ତାକୁ ମନା କର, ଖାଉନି କହୁଛି। ତମେ ଏଇଟା ବସ, ତୁ ପାର ଏଇଟା ବସ, ତୁ ଏଇଠୁ କୁଆଡ଼େ ଯିବୁ?
ଖାଇବନି ସେ।
ଜଲ୍ଦି ତମେ ଖାଇଦିଅ ଯାଇକି।
କଦଳୀ ଯୋଉଟା କହୁଛି ଖାଉନି ପୁଣି କହୁଛି।
ତ ଏପଟେ ଆମର ଖିଆପିଆ କରୁଛନ୍ତି ସନ୍ତୁ ଭାଇ ଆଉ ଦୁର୍ଗା ଭାଇ, ସବୁ ଖିଆପିଆ କରୁଛନ୍ତି। ତ ଏପଟେ ଦେଖନ୍ତୁ, ଏପଟେ ସବୁ ଖାଇକିରି ବସିଛନ୍ତି। ତ ଏପଟେ ଭାଉଜ ଆଉ ଲିଲାନୀ ଆଉ ଅର୍ଜନା ଏପଟେ ବସିଛନ୍ତି। ତ ତେବେ ଦେଖନ୍ତୁ, ଏଇଟା ହେଉଛି ଆମର ଯଜ୍ଞ ମଣ୍ଡପ ଆଉ ଏପଟେ ହେଉଛି ସାଇଡ଼୍ ଭିଉଟା କେତେ ସୁନ୍ଦର ଲାଗୁଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଭିତର ଆଡ଼େ ଯିବା, ଭିତରେ ଟିକେ ପ୍ରଭୁଙ୍କ ଦର୍ଶନ କରିବା ଶିବଙ୍କର। ତ ମୁଖ ଦ୍ୱାର ଭିତରେ ପ୍ରବେଶ କଲା ଭିତରେ ଆପଣମାନେ ଡାହାଣକୁ ଦେଖିବେ ଲେଖା ହେଇଛି ଶିବ ଚାଳିଶା, ଦେଖିପାରୁଥିବେ। ଆଉ ବାମୁର ଏଇ ମନ୍ଦିରଟି ବହୁତ ପ୍ରାଚୀନ ମନ୍ଦିର ଆଉ ବହୁତ ସୁନ୍ଦର ମନ୍ଦିର। ଦେଖିପାରୁଥିବେ ମନ୍ଦିରର ସୁନ୍ଦରଟା ବହୁତ। ତ ତେବେ ଚାଲନ୍ତୁ ଭିତରେ ପ୍ରଭୁଙ୍କ ଦର୍ଶନ କରିବା। ଦେଖିପାରୁଥିବେ ଏପଟେ ଖାଇ ପିଇକି ଶୋଇଛନ୍ତି ସବୁ ପୂଜକମାନେ। ତ ଦେଖିପାରୁଥିବେ ମନ୍ଦିରର ଭିତରଟା। ତେବେ ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ଗୋଟେ ମୁଦି ପିନ୍ଧା କାର୍ଯ୍ୟକ୍ରମ, ନିର୍ବନ୍ଧ କାମ ଏଇଠି ଚାଲିଛି। ତ ତେବେ ସାଙ୍ଗମାନେ ଦେଖନ୍ତୁ ଆଉ ପ୍ରଭୁଙ୍କ ଦର୍ଶନ ଟିକେ କରନ୍ତୁ ଶିବଙ୍କର। ତ ଦେଖନ୍ତୁ, ଇଏ ହେଉଛି ପୁଟି ଲିଙ୍ଗ ଆଉ ଏଠି ଗୋଟେ ମୁଦି ପିନ୍ଧା କାମ ଚାଲିଛି, ନିର୍ବନ୍ଧ କାମ ଆପଣ ଦେଖୁଥିଲେ। ତ ଆପଣ ଯେବେ ଆସିବେ ବାମୁରୁ ଏଇ ଜାଗା, ଏଇ ଶିବ ମନ୍ଦିର ନିହାତି ଦର୍ଶନ କରିବେ। ତ ଭିତରେ ନିର୍ବନ୍ଧ କାମ ସାରି ସମସ୍ତେ ପଳେଇ ଆସିଲେ ଆଉ ଭିତରଟା ଫାଙ୍କା ହେଲା ପରେ ଆପଣମାନେ ଟିକେ ଭଲ ଭାବରେ ଦର୍ଶନ କରିଦିଅନ୍ତୁ ପ୍ରଭୁଙ୍କର। ତ ସାଙ୍ଗମାନେ, ପ୍ରଭୁଙ୍କ ଦର୍ଶନ ଟିକେ ବଢ଼ିଆ ଭାବରେ କରିଦିଅନ୍ତୁ। ତ ପ୍ରଭୁ ଆପଣ ସମସ୍ତଙ୍କର ଭଲରେ ରଖନ୍ତୁ ଆଉ ମଙ୍ଗଳ କରନ୍ତୁ। ତ ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏପଟେ ଦେଖିପାରୁଥିବେ ଫଟୋ ଉଠା ଉଠି ଚାଲିଛି ଆଉ କିଛି ସମୟ ପରେ ଜ୍ୱାଇଁ ଆସିକି ପହଞ୍ଚିବେ। ତ ସାଙ୍ଗମାନେ, ତେବେ ଚାଲନ୍ତୁ, ଯେଉଁଠି ଜ୍ୱାଇଁ ଆସିବେ ଆମେ ସେଇଠିକି ଯିବା।
ହଁ, ନିଅ ନିଅ, ଯେମିତି ନେବ ନିଅ।
ସେମାନେ ଟେକିକି ତାଙ୍କ ଇଏ।
ହବ ହବ।
ହାତ ନାଇଁ ପହଞ୍ଚୁନା, ତମ ଭାଇ ବେଶୀ ଉଚ୍ଚା ହେଇଗଲା।
ବେଶୀ ବଡ଼ଟେ ମାଲା ଦେଇଥିଲା ଗଲି।
ଆଉ ନାଇଁ, ଆଉ ସେତିକି ସରିଲା, ବାହାଘର ସରିଲା, ପଇସା ଫିକା ଆଉ ନାଇଁ।
କେନାରେ ବେଦି ଆଜ୍ଞା?
ଓହ୍ଲେଇ ଦିଅ, ଟୋପିଟା ଖୋଲ, ଟୋପିଟା ଖୋଲି ଦିଅ, ମହାଦେବଙ୍କ କରିଦିଅ। ହଁ।
ତ ଏପଟେ ଆମର ପୂଜକଙ୍କ କହିବା ଅନୁଯାୟୀ ଆଗ ପ୍ରଭୁଙ୍କ ପାଖରେ ବର ଆଉ କନ୍ୟା ଉଭୟ ଫୁଲମାଳ ଦେଇସାରିବେ ଆଉ ଫୁଲମାଳ ଦେଇସାରିଲା ପରେ ତାପରେ ବାହାଘର।
ଫୁଲମାଳଟେ ଦିଅ।
ଆଜ୍ଞା, ଟିକେ ପଛଆଡ଼କୁ ପଳେଇ ଆସନ୍ତୁ। ସବୁ ରହିଲେ ତ ଟିକେ ଏପଟକୁ ପଳେଇ ଆସନ୍ତୁ।
ଗଳେଇ ଦିଅ, ଗଳେଇ ଦିଅ। ଏଇଟା କି ଧନ୍ଦା? ଖେଳ ଖେଳନା ନାହିଁ, ଖେଳନା ଲାଗୁଛି। ଖେଳନା ଲାଗୁଛି। ବାହାଘର ଗୋଟେ ହଉଛି, ବାହାରେ ମଜା କରିପାର।
ଯାଅ ଯାଅ। ତ ଏପଟେ ଦେଖିପାରୁଥିବେ, ବାହାଘର ବର୍ତ୍ତମାନ ଆରମ୍ଭ ହେଇଯାଇଛି।
ଦେବାନାଂ ମା ବହେ ସଦକ୍ଷିଣା। ବିଶ୍ୱ ଦେବାନାଂ ପ୍ରତି ମା ବହେ ଫକୀର ଅଛନ୍ତି। ଆଦିକନ୍ଦ ନାଇଁ କି? ଆଦିକନ୍ଦ ଅଛନ୍ତି କି ନାହାନ୍ତି? ଆଦିକନ୍ଦ ନାମ ଅସମଦ ପିତାମହ।
ଆମ ବସ୍ତାରେ ଗୋଟେ।
ଏଠି ବସିବ। ଏଇଠି ଦେଖିଲା ଭାଇ, ଏଇଠି ଦେଖିଲ। ଦେଖନ୍ତୁ, ଦେଖନ୍ତୁ ଏଇଠି।
ତା କାଠ ଖଣ୍ଡ ଦଉନ।
ହେ କୁଶ ଇଏଟା ଦେ ତ, ହେ ରଜୁଟା ଦେ ତ।
ତ ବର୍ତ୍ତମାନ ବାହାଘର ଶେଷ। ବାହାଘର ସରିଲା ପରେ ଝିଅ ବିଦା। ତ ଝିଅ ବିଦା ହେଲା ପରେ ସମସ୍ତେ କନ୍ଦା କଟା କରନ୍ତି।
ସିଧା ସିଧା ଠିଆ ହୋ। ଗାଡ଼ି ହେ କବାଟ ଖୋଲ। ବାମ ଗୁଡ଼ା, ବାମ।
ତ ବର୍ତ୍ତମାନ ବାହାଘର ସାରି ଆମେ ସମସ୍ତେ ଘରକୁ ଫେରୁଛୁ। ତ ସାଙ୍ଗମାନେ, ଆମର ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ ସାଙ୍ଗମାନେ।